ମାତିଛନ୍ତି ବାଘ ବାଘୁଣୀ, ଆତଙ୍କରେ ଥରହର ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟବାସୀ। ଗୋଟିଏ ବାଘ ଏବଂ ବାଘୁଣୀ କ୍ରମାଗତ ଭାବରେ ଜନବସତି ଉପରେ ଆକ୍ରମଣ କରୁଛନ୍ତି। ଅଭୟାରଣ୍ୟ ସଂଲଗ୍ନ ଉତ୍ତର ପଟେ ନୂଆପଡ଼ା ବନାଞ୍ଚଳରେ ଏକ ବାଘୁଣୀ ନିଜ ଶାବକ ସହିତ ବୁଲୁଛି। ଅଭୟାରଣ୍ୟର ମଧ୍ୟ ପଶ୍ଚିମ ଭାଗରେ କୋମନା ବ୍ଲକ ଅନ୍ତର୍ଗତ ସୋସେଙ୍ଗ ପଞ୍ଚାୟତରେ ଏକ କଲରାପତରିଆ ବାଘ ମାତିଛି। ଗତ 19 ତାରିଖରେ ଜଣେ ବୃଦ୍ଧାଙ୍କୁ ଟାଣି ନେଇ ମାରି ଦେଇଥିବା ବେଳେ ଗତକାଲି ବାଘୁଣୀ ଏକ ବାଛୁରୀକୁ ମାରି ଖାଇଛି। ଏପଟେ ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଁରେ 24 ଘଣ୍ଟା ମୁତୟନ ହୋଇ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେଉଛନ୍ତି। ବାଘର ଗତିବିଧି ଉପରେ ନଜର ରଖିବା ପାଇଁ ଗାଁ ନିକଟସ୍ଥ ଜଙ୍ଗଲରେ କ୍ୟାମେରା ଉପରେ କ୍ୟାମେରା ଲଗା ଚାଲିଛି। ତେବେ ପୂର୍ବରୁ 10ଟି ଟ୍ରାପ୍ କ୍ୟାମେରା ଲଗାଯାଇଥିବା ବେଳେ ଗତକାଲି ଆଉ 3ଟି ଲଗାଯାଇଛି। ବନ କର୍ମଚାରୀ ବାଘର ପାଦ ଚିହ୍ନ ମଧ୍ୟ ଠାବ କରିଛନ୍ତି। ବାଘ ଭୟରେ ଲୋକମାନେ ଦିନରାତି ଆତଙ୍କିତ ହୋଇ ରହିଥିବା ବେଳେ ତୁରନ୍ତ ବାଘକୁ ଘଉଡ଼ାଇ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଲାଲା ଏକେ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ କରିବି। କେବଳ ଏବେ ବାଘଟିକୁ ଟ୍ରାକ୍ କରାଯାଇପାରିବ ନା ଆଉ କିଛି?
ନାଇଁ, ଏମାନେ ଯାହା ଆକ୍ସନ ନେଉଛନ୍ତି ଯାହା ଠିକ ଜଣାପଡୁଛି। ଆଉ ସେ ଗାଁରେ କ୍ୟାମ୍ପ କରିଛନ୍ତି, କ୍ୟାମେରା ଲଗେଇଛନ୍ତି, ପଗମାର୍କ ବି ଟ୍ରାକିଂ କରୁଛନ୍ତି, ସେ ସବୁ ଠିକ ଅଛି। ଯାହା ଜଣାପଡୁଛି, ଯୋଉ ଲୋକେସନ କହିଲେ ମଧ୍ୟ ପଶ୍ଚିମ ଏରିଆ ସୁନାବେଡ଼ାର, ସେଟା ସେପଟ ଲାଗିଛି ଛତିଶଗଡ଼ ସାଙ୍ଗରେ, ତେଣୁ ହୁଏତ ସେପଟୁ ବି ଆସିଥାଇପାରେ, କିମ୍ବା ତଳ ଆଡୁ ମାନେ ଦକ୍ଷିଣ ଆଡୁ ଖରିଆର ଆସିଥିବ। ଆଉ ସେଇଠି କ୍ୟାମ୍ପିଂ କରନ୍ତୁ, ଲାଇଟ୍ ଫାଇଟ୍ ଜଳାନ୍ତୁ। ଆଉ ଏଇଟା ହେଲା ବର୍ତ୍ତମାନ ଇମିଡିଏଟ ଆକ୍ସନ ପାଇଁ। ଆଉ ଲଙ୍ଗ ଟର୍ମ ଆକ୍ସନ ପାଇଁ ମୁଁ କହିବି ଯୋଉ ଟାଇଗର ରିଜର୍ଭ ଘୋଷଣା, ସେଇଟାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଦରକାର। ତାହେଲେ ଫୋକସ୍ଡ ଆଟେନସନ ହବ ରାଜ୍ୟ ସରକାରଙ୍କଠୁ ଆଉ କେନ୍ଦ୍ରରୁ ମଧ୍ୟ, NTCA ତରଫରୁ।
ଶ୍ରୀଯୁକ୍ତ ସିଂ, ଜାଣିବା ପାଇଁ ଚାହିଁବି ବାଘମାନଙ୍କର ଆକ୍ଟିଭିଟି ପ୍ରକୃତରେ କେମିତି ରହିଥାଏ? ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବାଘମାନେ କେତେ ସମୟ ଧରି ରହିଥାନ୍ତି?
ନା, ଇଏ ଛୁଆ ଅଛି ବୋଲି ବୋଧେ, କିନ୍ତୁ ଇଏ ଯାହା ଆକ୍ସନ ଯାହା ଆମେ ଦେଖୁଛୁ ଶୁଣୁଛେ, ଏଇଟା ବହୁତ ଅନୟୁଜୁଆଲ। ଲେଓପାର୍ଡ ଏମିତି ମାନେ କଲରାପତ୍ରିଆ ବାଘ ଏତେ ଏମିତିଆ କରେନି, ମଣିଷଙ୍କୁ ହଇରାଣ କରେନି। ଆଉ ତେଣୁ ଏଇଟା ଛୁଆ ଅଛି ବୋଲି ବୋଧେ କେମିତି ହେଇଛି। ଏଠି ଗହଳି ହେଲେ ସେ ପଳେଇଯିବ, ଆଉ କିଛି ନାହିଁ।
ଆଚ୍ଛା, ଓକେ, ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ। ଇଏ ଏକ ବଡ଼ ଖବର, ବାଘ ବାଘୁଣୀ ମାତିଛନ୍ତି, ଆତଙ୍କରେ ଥରହର ହୋଇଛନ୍ତି ଏବେ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟବାସୀ।